ମୁଁ ମେଡିକାଲରେ ଚାକିରି କରିଥିଲି, ଆଟେଣ୍ଡାଣ୍ଟ ଚାକିରି କରିଥିଲି। କେତେ ରକ୍ତ ପୂଜ ଧୋଇ ଯାଇକିରି, କେତେ କମେଇକିରି ମୁଁ ପଇସା ଟିକେ କମେଇଥିଲି। ମୋ ପଇସା ସେ ଖାଇକି ନେଇକି ଗଲା। ମୁଁ ତ ଦୌଡ଼ିଛି ବର୍ଷ ହେଲା।
ଶୁଣିଲେ ତ, ଏ ହେଉଛନ୍ତି ସୁବାସିନୀ ବେହେରା, ବିଏମ୍ସି ହସ୍ପିଟାଲରେ ଆଟେଣ୍ଡାଣ୍ଟ। ପେଟ କାଟି ରଖିଥିବା ଧନ ସେ ପୋଷ୍ଟ ଅଫିସରେ ଜମା କରିଥିଲେ। ଆଶା ରଖିଥିଲେ ଭଲ ରିଟର୍ଣ୍ଣ ମିଳିବ। ହେଲେ ଦଗା ଦିଆ ପୋଷ୍ଟାଲ ଏଜେଣ୍ଟ ସବୁ ଖାଇଦେଲା। ବୋହୂ ପ୍ରତିମା ମଧ୍ୟ ମାସକୁ 2000 ଲେଖାଏଁ ଟଙ୍କା ଦେଉଥିଲେ। ଏବେ ପଲିସିର ଅବଧି ସରି ସରି ଆସୁଥିବା ବେଳେ ଦେଖିବା ବେଳକୁ ତାଙ୍କ ଆକାଉଣ୍ଟ ଫମ୍ପା, ପାସବୁକ୍ ବି 2021 ମସିହା ପରେ ଅପଡେଟ୍ ହୋଇନି। ତେବେ କିଏ ଏହି ଧୋକାବାଜ ଏଜେଣ୍ଟ? ଥରେ ଭଲ କି ଚିହ୍ନି ରଖନ୍ତୁ ଏ ଧୂର୍ତ୍ତ ମହିଳାଙ୍କୁ। ଏ ହେଲେ ସେଇ ଧୋକାବାଜ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସ, ଯିଏ ଲୋକଙ୍କୁ ପୋଷ୍ଟାଲ ସ୍କିମ୍ ବିଷୟରେ ବୁଝାଇ ଖାତା ଖୋଲୁଥିଲେ ସତ, ହେଲେ ଜମା ଟଙ୍କା କିନ୍ତୁ ଜମା ନ କରି ନିଜେ ଚଳୁ କରି ଯାଉଥିଲେ। କପଡ଼ା ବ୍ୟବସାୟୀ ସ୍ୱର୍ଣ୍ଣପ୍ରଭା ମହାସୁଆର ଏନେଇ ଅଭିଯୋଗ କରିବା ପରେ ଧୋକାବାଜ ଏଜେଣ୍ଟଙ୍କ ସତ ସାମ୍ନାକୁ ଆସିଛି। ଏଜେଣ୍ଟ ସ୍ୱର୍ଣ୍ଣଲତାଙ୍କ ସୁନେଲି ସ୍ୱପ୍ନର ଜାଲରେ ଛନ୍ଦି ହୋଇ ସ୍ୱର୍ଣ୍ଣପ୍ରଭା ଓ ତାଙ୍କ ପରିବାର 15 ଲକ୍ଷ ଠକେଇର ଶିକାର ହୋଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ କଥାରେ ଏଜେଣ୍ଟ ମାଧ୍ୟମରେ ଟଙ୍କା ବାନ୍ଧିଥିବା କିଛି ସମ୍ପର୍କୀୟ ମଧ୍ୟ ଏହି ଠକେଇର ଶିକାର ହୋଇଛନ୍ତି।
ପୋଷ୍ଟାଲ ବାଲାଙ୍କ ପାଖକୁ ଗଲା ବେଳକୁ ପୋଷ୍ଟାଲ ବାଲା କହୁଛନ୍ତି, ତମେ ବହି ଆଣ। ମୁଁ ବହି ତ ମୋତେ ସେ ଦେଇନି, ମୁଁ କୋଉଠୁ ବହି ଆଣିବି? ମୋତେ ଏମିତି କରିଛି। ବର୍ଷକର ପଇସା ମୋର ମେଚୁରିଟି ପାଇକି ତା ପାଖରେ ରହିଛି। ଆଉ ଗୋଟାଏ ମୋର ବଡ଼ ବୋହୂ ପ୍ରତିମା ବେହେରା, ସିଏ କରିଛି 2000 ଟଙ୍କା, ମାସକୁ 2000 ଟଙ୍କା। ତାର ପଇସା ସେମିତି ବହି ମାଗୁଛି, ସିଏ କହୁଛି ତମେ ବହି କ'ଣ କରିବୁ? ତାକୁ ଆଉ ଧରା ଛୁଆଁ ଦଉନି କି 8 ମାସ ହେଲା ବି ଆସୁନି ଆମ ଦୁଆରକୁ।
ଆଉ ମୋର, ମୋ ସ୍ୱାମୀଙ୍କ ନାଁରେ, ମୋ ପୁଅ ନାଁରେ, ମୋ ନାଁରେ ଏଫଡି ଆରଡି ସବୁ ମିଶିକି ମୋର 15 ଲକ୍ଷ ଉପରକୁ ହବ। ବାହାର ଲୋକଙ୍କର ବି ସେମିତି, ତାଙ୍କ ଖାତା ବି ଆମେ ତ ଦେଖିନଥିଲୁ, କାହା ପାସବୁକ୍ କାହା ପାଖରେ ନାହିଁ, ତାଙ୍କ ପାଖରେ ସବୁ ପାସବୁକ୍। କାଲି ଯେତେବେଳେ ଥାନାରେ ସବୁ ସିଜ୍ କରିକି ଆଣିଛନ୍ତି ତା ଖାତା, ଦେଖିଲା ବେଳକୁ କାହାର ବନ୍ଧା ହେଇନି, କିଛି ଡିପୋଜିଟ୍ ହେଇନି। ୟା ପଛରେ ସମସ୍ତେ ଥିବେ। ଏ ତାଙ୍କର ଘରେ କହନ୍ତି, ତାଙ୍କ ସ୍ୱାମୀ ତ ଏଇ କାମ ବି କରନ୍ତି। ଅଫିସିଆଲି ତାଙ୍କର ହୁଏତ ପୋଷ୍ଟମାଷ୍ଟର ବି ଥାଇପାରନ୍ତି ତାଙ୍କ ସାଙ୍ଗରେ, ମୁଁ କିଛି ଜାଣିନି ଏ ବିଷୟରେ। ସେ ମତେ ବି ତ ବହୁତ ଥର ମତେ ଫେରେଇଛନ୍ତି, କୌଣସି ଇନଫର୍ମେସନ ଆମକୁ କେହି ଦଉନା।
କେବଳ ସୁବାସିନୀ କି ସ୍ୱର୍ଣ୍ଣପ୍ରଭା ନୁହେଁ, ଶତାଧିକ ଲୋକଙ୍କୁ ଚୂନ ଲଗାଇଛନ୍ତି ସ୍ୱର୍ଣ୍ଣଲତା। ତାଙ୍କ ଘର ରେଡ୍ ବେଳେ ମିଳିଥିବା ଏ ପୁଳା ପୁଳା ପୋଷ୍ଟାଲ ପାସବୁକ୍ ଯାହାର ପ୍ରମାଣ। ଜମାକାରୀଙ୍କ ଭରସା ଜିଣିବା ପରେ ଜମା ବାବଦ ତଥ୍ୟ ଜମାକାରୀଙ୍କୁ ଦେଉନଥିଲେ ସ୍ୱର୍ଣ୍ଣଲତା। ଆଉ ସେହି ଟଙ୍କାରେ ନିଜ ପକେଟ ଗରମ କରିଚାଲିଥିଲେ, ଯାହାର ଟେର ପାଉନଥିଲେ କେହି। ଅଭିଯୋଗ ପରେ ସ୍ୱର୍ଣ୍ଣଲତାଙ୍କୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରି ଖୋଲତାଡ଼ କରୁଛି। କେବଳ ସ୍ୱର୍ଣ୍ଣଲତା କାହିଁକି, ତାଙ୍କର ସ୍ୱାମୀ ଏବଂ ତାଙ୍କର ଶ୍ୱଶୁର ମଧ୍ୟ ଜଣେ ଏଜେଣ୍ଟ ବୋଲି ଜଣାପଡ଼ିଛି। ହେଲେ ଏଠି ପ୍ରଶ୍ନ, ଏଜେଣ୍ଟଙ୍କ ନାଁରେ ଯଦି ଆଗରୁ ବହୁ ଅଭିଯୋଗ ଥିଲା, ତେବେ ଏଜେଣ୍ଟଙ୍କ ବିରୁଦ୍ଧରେ ପୋଷ୍ଟାଲ ବିଭାଗ କାହିଁକି ନେଉନଥିଲା କାର୍ଯ୍ୟାନୁଷ୍ଠାନ? ଲକ୍ଷ ଲକ୍ଷ ଠକେଇ ପଛରେ ପୋଷ୍ଟାଲ ଅଧିକାରୀଙ୍କ ଅନୁକମ୍ପା ରହିଛି କି? ହଡ଼ପ ଟଙ୍କା କେଉଁଠି ବିନିଯୋଗ ହୋଇଛି ଓ କାହା କାହା ଆକାଉଣ୍ଟକୁ ଯାଇଛି, ତାକୁ ନେଇ ପୋଲିସ ଖୋଲତାଡ଼ କରୁଛି।
ପୁଲିସ ତ ପ୍ରଥମରୁ ତଦନ୍ତ ନେଇଥିଲା ସମୟରେ ଆରମ୍ଭ କରିଛି। ଯେହେତୁ ଆକ୍ୟୁଜଡ ପୁଲିସର ତଦନ୍ତ ପରିସରଭୁକ୍ତ ହେଇପାରିନଥିଲା, ଧରା ହେଇସାରିଲା ପରେ ତାର ଇଣ୍ଟରୋଗେସନ ସରିଲା ପରେ ବହୁତ ଗୁଡ଼ିଏ କଥା ଜଣାପଡ଼ିଛି।
ସାର୍, ଏପର୍ଯ୍ୟନ୍ତ କ'ଣ ମିଳିଲାଣି ତାର ପ୍ରିଲିମିନାରୀ ପଚରା ଉଚରା?
ସେଇଟା ଆମେ ଆଉ କିଛି ଦିନ ପରେ ତଦନ୍ତ ଅଗ୍ରସର ହେଇସାରିଲା ପରେ ଆମେ କହିବୁ।
ଟଙ୍କାଟା କୁଆଡ଼େ ଯାଇଛି?
ତାର ଇକୋନୋମିକ ଟ୍ରାଞ୍ଜାକ୍ସନ ଆଉ ମନି ଟ୍ରେଲଟା ଆମେ ଦେଖିବୁ, ସବୁ ଆକାଉଣ୍ଟ ଭେରିଫାଇ କରି।
ବର୍ତ୍ତମାନ ସୁଦ୍ଧା 15 ଲକ୍ଷର ଠକେଇ ସାମ୍ନାକୁ ଆସିଥିବା ବେଳେ ଆଗକୁ ଠକେଇର ପରିମାଣ ବଢ଼ିପାରେ ବୋଲି ଅନୁମାନ କରୁଛି ପୋଲିସ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।